ନମସ୍କାର, କେନ୍ଦୁଝର ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଜୟନ୍ତ। ପାଟଣା ନିର୍ବାଚନ ମଣ୍ଡଳୀ ଝୁମ୍ପୁରା ବ୍ଲକ ବଡ଼ନେଉଳି ଠାରେ ବିଜେଡ଼ିର 24ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଅଛି। ପାଟଣା ବିଧାୟକ ଜଗନ୍ନାଥ ନାଏକଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷା କମଳିନୀ ପାତ୍ର, ଛାତ୍ର ଜିଲ୍ଲା ଉପସଭାପତି ବିପ୍ଳବ କୁମାର ପୃଷ୍ଟି, ପାଟଣା ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାଏକ, ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ପ୍ରଶାନ୍ତ କୁମାର ଭଞ୍ଜ, ସମିତି ସଭ୍ୟ ମିତ୍ରଭାନୁ ମହାନ୍ତ, ଝୁମ୍ପୁରା ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ନାଏକ, ସାହାରପଡ଼ା ବ୍ଲକ ଉପାଧ୍ୟକ୍ଷା କିରଣବାଳା ସିଂ, ବିଜେଡି ବ୍ଲକ ସଭାପତି ଗୋବିନ୍ଦ ମହାନ୍ତ, ଯୁବ ସଭାପତି ଦୀପୁ ଖଟୁଆ, ଯୁବ ଉପସମ୍ପାଦକ ହିମାଂଶୁ ବେହେରା ତଥା ବିଜେଡିର ବରିଷ୍ଠ ନେତା ଅଙ୍କୁର ନାଏକ, ନିରଞ୍ଜନ ତ୍ରିପାଠୀ, କୁଶ ମହାପାତ୍ର, ଦିଲ୍ଲୀପ ସାହୁ, ମହେନ୍ଦ୍ର ସାହୁ, ଲକ୍ଷ୍ମଣ ସାହୁ, ଯଦୁନାଥ ଦାସ, ସୁଶାନ୍ତ ପ୍ରଧାନ ତଥା ବିଜେଡି କର୍ମକର୍ତ୍ତାମାନେ ଉପସ୍ଥିତ ହୋଇ 24ତମ ବିଜେଡି ପ୍ରତିଷ୍ଠା ଦିବସ ପାଳନ କରି ଓଡ଼ିଶାର ମହାନାୟକ ବୀରପୁତ୍ର ବିଜୁ ପଟ୍ଟନାୟକଙ୍କ ସ୍ମୃତି ଉଚ୍ଚାରଣ ସହ ବିଜେଡି ପ୍ରତିଷ୍ଠା ଦିବସରେ ଦଳକୁ ସୁଦୃଢ଼ କରି ଆଗାମୀ ନିର୍ବାଚନରେ ପୁଣି ଦଳ ବିଜୟବାନା ଉଡ଼ାଇବା ଚେଷ୍ଟା ରଖିବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ପ୍ରତିଷ୍ଠା ଦିବସରେ 5000ରୁ ଉର୍ଦ୍ଧ୍ୱ ଲୋକ ଏକାଠି ସାମିଲ ହୋଇଥିଲେ। ବଡ଼ନେଉଳିରୁ ରଞ୍ଜନ ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ପାଇଁ ଆଜି ଗୋଟେ ବହୁତ ବଡ଼ ଖୁସିର ଦିନ। ଆଜି ଆମ ଦଳ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱ କ୍ରମେ 23 ବର୍ଷ ପୂର୍ତ୍ତି କରିକି ଆଜି 24 ବର୍ଷରେ ପଦାର୍ପଣ କଲା। ଆଜିର ଦିନରେ 1997 ମସିହାରେ ବିଜୁ ବାବୁ ଆଉ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଏ ଦଳ ଗଠନ ହେଇଥିଲା। ତେବେ କୌଣସି ବି ଆଞ୍ଚଳିକ ଦଳ ପାଇଁ ଏତେ ବର୍ଷ ଶାସନ କରିବାଟା ଗୋଟେ ଛୋଟ କଥା ନୁହଁ। ଏହା କେବଳ ସମ୍ଭବପର ହୋଇପାରିଛି ସବୁ ଓଡ଼ିଶାବାସୀଙ୍କର ଭଲ ପାଇବା, ତାଙ୍କର ସମର୍ଥନ, ତାଙ୍କର ଯେଉଁ ଭଲ ପାଇବା ରହିଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ତେଣୁକରି ଏଇ ଜିନିଷ ସମ୍ଭବପର ହୋଇପାରିଛି। ତେବେ ଆମେ ବହୁତ ଗର୍ବିତ।